Hello everyone, welcome back to Smart Odia YouTube channel. ତ ପିଲାମାନେ, ମୁଁ ସୁଶାନ୍ତ କୁମାର ବିଶି ତୁମମାନଙ୍କୁ ସ୍ୱାଗତ କରୁଛି ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଦେଖ ପିଲାମାନେ, ଏଠାରେ ତୁମର 2022-23 ଯେଉଁଟା ଆମର ଆଜିର ପରୀକ୍ଷା ହେଇଥିଲା, ମ୍ୟାଥ୍ ସେକ୍ସନର ପରୀକ୍ଷାର ପ୍ରଶ୍ନ ମୋ ପାଖରେ ଅଛି ଏବଂ ତାର ଉତ୍ତର ଆମେ ଡିସ୍କସନ୍ କରିବା ଏ ଭିଡ଼ିଓରେ। ତ ଅଲରେଡ଼ି ମୁଁ ପାର୍ଟ 1 ଭିଡ଼ିଓ ପ୍ରୋଭାଇଡ଼ କରିଦେଇଥିଲି, ଯେଉଁଠାରେ 1ରୁ 20 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ଯଦି ଦେଖିନ, ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ଯାଇକି ଦେଖିନେବ, ହେଲା। ତାପରେ ଦେଖ ପିଲାମାନେ, ଏବେ ଯେଉଁ 21 ନମ୍ବର ପ୍ରଶ୍ନ ରହିଲା, ସେ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଭିଡ଼ିଓରେ ଦେଖିବା। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ଚାଲ ଆମେ 21 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ମୋ ପାଖରେ ସି ସେଟ୍ର ପ୍ରଶ୍ନ ଅଛି, ତୁମ ପାଖରେ ଯେଉଁ ସେଟ୍ ଥିଲେ ମଧ୍ୟ ତୁମମାନେ ଆନ୍ସର୍ଟି ଆରାମରେ ଦେଖିକି ଲେଖିପାରିବ, ହେଲା। ତାପରେ ଦେଖ, ଏଠାରେ କ'ଣ କୁହାଯାଇଛି? 21 ନମ୍ବର ପ୍ରଶ୍ନ, ଦିଆଯାଇଥିବା ସୂଚନା ଧ୍ୟାନର ସହ ଅଧ୍ୟୟନ କରନ୍ତୁ ଏବଂ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏକ ନିର୍ଦ୍ଦିଷ୍ଟ କୋଡ଼୍ ଭାଷାରେ ବର୍ତ୍ତମାନ ଭଲ ସମୟ ଚା ଗୋ ମା ଚା ଗା ମୋ ଭାବରେ ଲେଖାଯାଇଛି, ହେଲା। ବସ୍ ଭଲ ଗା ଟା ହା ଭାବରେ ଲେଖାଯାଇଛି। ତାପରେ ଟାଇମ୍ is up ଚାଟା ପ୍ୟାନ୍ ଭାବରେ ଲେଖାଯାଇଛି। ଅଫ୍ ପାଇପ୍ କୋଡ଼୍ କ'ଣ? ଅଫ୍ ପାଇପ୍ ଅଫ୍ ପାଇଁ କ'ଣ ସରି କୋଡ଼୍ କ'ଣ ହେବ ବୋଲଛି? ଏଇଟା ହେବ ତୁମର ହା ଅଛି, ଚା ଅଛି, ମୁଁ ଅଛି, ପ୍ୟାନ୍ ଅଛି। ତ ପିଲାମାନେ, ଏଇଟା ପ୍ୟାନ୍ ହେବ, ହେଲା, ପ୍ୟାନ୍ ହେବ ଏଇଟା। ତାପରେ ଯିବା 21 ନମ୍ବର ଯେଉଁଟା। ତାପରେ 22 ନମ୍ବର ଦେଖ, ନିମ୍ନ ଦିଆଯାଇଥିବା ବିକଳ୍ପ ଭେନ୍ ଡାଇଗ୍ରାମ ଗୁଡ଼ିକୁ ମଧ୍ୟରୁ କେଉଁଟି ଦିଆଯାଇଥିବା ଆଇଟମ୍ ମଧ୍ୟରେ ସମ୍ପର୍କକୁ ସର୍ବୋତ୍ତମ ସ୍ଥାପନ କରିବ? ପୁରୁଷ, ବାଲକ ଏବଂ ମହିଳା। ତ ପିଲାମାନେ, ଏଇଟା ବିକୁ ସୂଚଉଛି, ବୁଝିହେଲା? ପୁରୁଷ ମଧ୍ୟରେ ବାଲକ ଆସିବେ, ମହିଳା ଏକ୍ସଟ୍ରା ହେଇଯିବ, ବୁଝିହେଲା? ତ ପିଲାମାନେ, ବି ହେବ ଉତ୍ତର। ତାପରେ 23 ନମ୍ବରକୁ ଆସିବା। କ'ଣ କହିଛି? ଯଦି ସୋମବାର ସି ଭାବରେ କୋଡ଼୍ କରାଯାଏ, ମଙ୍ଗଳବାର ଡି ଭାବରେ କୋଡ଼୍ ହୋଇଛି, ବୁଧବାର ଇ ଭାବରେ କୋଡ଼୍ ହୋଇଛି, ଏହିପରି ଶନିବାରର କୋଡ଼୍ କ'ଣ ହେବ? ଏଠି ପିଲାମାନେ, ଶନିବାରର କୋଡ଼୍ ହେବ ତୁମର C is equal to small h ହେବ, ବୁଝିହେଲା? C is equal to small h ହେବ। ତାପରେ ଯିବା। ଦେଖ, ଏଇଟା ଯେଉଁ ପ୍ରଶ୍ନଟି ଭୁଲ ଅଛି ଏବଂ ରିପିଟ୍ ମଧ୍ୟ ହେଇଛି, ଏଇଟା ସିଓର ତୁମକୁ ଗ୍ରେସ୍ ମାର୍କ ମିଳିଯିବ ପିଲାମାନେ, ହେଲା, ଗ୍ରେସ୍ ମାର୍କ ମିଳିଯିବ। ହଁ, କେମିତି ଭୁଲ ଅଛି? ଏଠାରେ ଦେଖ, 14 ଜାଗାରେ 16 ହେବା କଥା, ବୁଝିହେଲା? ଆଉ ନାଇଁ, ଟିକେ ଏଇଟା ପ୍ରଶ୍ନଟି ରିପିଟ୍ ହେଲା ବୋଲି ଦେଖାଯାଉଛି, କିନ୍ତୁ ଏଥିରେ ଅଲଗା ଦେଇଛି। ତ ଏଇଟା ଆମେ ପରେ ଟିକେ ଡିସ୍କସନ୍ କରିବା, 24 ନମ୍ବର ଯେଉଁଟା ହେଲା। ଚାଲ ଆମେ 25 ନମ୍ବରକୁ ଯିବା। 25 ନମ୍ବର ଦେଖ ପିଲାମାନେ, 100 87 76 ଡ୍ୟାସ୍ 60 55 ଅଛି। ତ ପିଲାମାନେ, ଅପସନ୍ ରହିଛି 66, 68, 65, 67। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 67 ହେବ। କେତେ ହେବ? 67, ଯେଉଁଟାକି ଅପସନ୍ ଡିରେ ଅଛି, ବୁଝିଗଲା? ତାପରେ ଯିବା 26 ନମ୍ବରକୁ। 26 ନମ୍ବର କ'ଣ କହିଛି ପିଲାମାନେ ଦେଖ, ସୁରେଶ ଓ ସାହୁ ଉଭୟ ଭାଇ, ସୀତା ଓ ଶୋଭା ଉଭୟ ଭଉଣୀ। ସୁରେଶଙ୍କ ପୁଅ ହେଉଛନ୍ତି ଶୁଭ୍ରାଙ୍କ ଭାଇ। ସାହୁ ସୀତାଙ୍କ ସହ କିପରି ଜଡ଼ିତ? ତ ଦାଦା, ପିତା, ଭାଇ ନା ପୁତୁରା? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଯେଉଁଟାକି ଦାଦା, ହେଲା। 26ର ଏ ହେବ ଦାଦା, ବୁଝିପାରିଲ? ତାପରେ 27 ନମ୍ବରକୁ ଆସ। ଅକ୍ଷରରେ ନିମ୍ନଲିଖିତ କ୍ରମ କେତେ ୱାଇ ତୁରନ୍ତ ଭି ପୂର୍ବରୁ ଏବଂ ତୁରନ୍ତ ଭି ଦ୍ୱାରା ଅନୁସରଣ କରାଯାଏ? ତ ପିଲାମାନେ, 1, 4, 3 ଏବଂ 2 ଅଛି। ତ ଏଇଟା ହେବ ତୁମର 27ର ବି, ଯେଉଁଟାକି 4 ହେବ, ବୁଝିହେଲା ପିଲାମାନେ? ତାପରେ ଯିବା 28 ନମ୍ବର ପ୍ରଶ୍ନକୁ। ଦେଖ, ଅସାମଞ୍ଜସ୍ୟ ଚିତ୍ରଟିକୁ ଚିହ୍ନଟ କର। ତ ଏଇଟା ବୃତ୍ତ ହେବ ଅସାମଞ୍ଜସ୍ୟ ଚିତ୍ର, କାହିଁକି ନା ଏସବୁ ସରଳ ରେଖା ଦ୍ୱାରା ଗଠିତ ହୋଇଛନ୍ତି, କେବଳ ଏଇଟା ତୁମର ବକ୍ର ରେଖା ଦ୍ୱାରା ଗଠିତ ହୋଇଥାଏ, ବୁଝିହେଲା? ତାପରେ ଦେଖ ପିଲାମାନେ, 29 ନମ୍ବର ବି ମୁଁ ଟିକେ ଫାଇଣ୍ଡ କରିପାରିନି, ଯେଉଁମାନେ ଜାଣିଛ ଯଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦେବ। ତାପରେ ଏଠି ଦେଖ, ଯଦି ମା ଝିଅ ତେବେ ଜେଜେମା କ'ଣ? ଜେଜେମା ଏଇଟା ମା ହେଇଯିବ, ହେଲା, ବୁଝିହେଲା? ଯେହେତୁ ମାର ଯେଉଁଟା ଝିଅ ହେଲେ ତ ଜେଜେମାର କ'ଣ ମା ହେଇଯିବ, ନହେଲେ ମା ନା ଦାଦା, ଏଇଟା ଟିକେ କନଫ୍ୟୁଜନ୍ ରହୁଛି। ତ ଜେଜେମା, ଅଜା, ଆଈ, ନାଇଁ, ଏଇଟା ପିଲାମାନେ ଦାଦା ହେବା କଥା, ଦାଦା ହେବା କଥା। ଟିକେ ଏଇଟା କନଫ୍ୟୁଜନ୍ ଅଛି, ଏଇଟା ବି ଯେଉଁମାନେ କନଫର୍ମ ଅଛ ଟିକେ କମେଣ୍ଟ କରିଦେବ। ତାପରେ ଦେଖ, 31 ନମ୍ବରକୁ ଯିବା। 31 ନମ୍ବର ଦେଖ, ଏଠାରେ କ'ଣ କହିଛି? ନିମ୍ନରେ ଏରୁ ଏଫ୍ ପର୍ଯ୍ୟନ୍ତ ବର୍ଣ୍ଣମାଲା ସହିତ ଦିଆଯାଇଥିବା କାଗଜର ଏକ କ୍ୟୁବ୍ ଗଠନ କରିବାକୁ ଫୋଲ୍ଡ କରାଯାଇଛି, ହେଲା। ତ କ୍ୟୁବ୍ର ବିପରୀତ ପାର୍ଶ୍ୱରେ କେଉଁ କୋଡ଼୍ ସରି କେଉଁ ଯୋଡ଼ି ବର୍ଣ୍ଣମାଲା ରହିବ ବୋଲି ପଚାରିଛି। ତ ଏଟାକୁ ଦେଖ, ଏଇଟା ପିଲାମାନେ ହେବ ତୁମର ସି, ହେଲା। B D E F A C ରହିବ, ବି ଡି ଇ ଏଫ୍ ଏବଂ ଏ ସି ଏମିତି ରହିବ। ବିର ପରବର୍ତ୍ତୀରେ ବି ଡି ରହିବ, ତାପରେ ଇର ସିଆଡ଼େ ଏଫ୍ ରହିବ, ଏର ସିଆଡ଼େ ସି ରହିବ, ଏମିତି ରହିବ, ବୁଝିହେଲା? ତ ଏଇଟା ସି ହେବ ଉତ୍ତର। ତାପରେ ପିଲାମାନେ ଯିବା 32 ନମ୍ବର ପ୍ରଶ୍ନକୁ। 32 ନମ୍ବର କ'ଣ କହିଛି ନା ନିଖୋଜ ଶବ୍ଦକୁ ଖୋଜ। 14ର 5, 144ର କେତେ ହେବ ବୋଲି ପଚାରିଛି। ତ ପିଲାମାନେ, 144 ରହିଯିବ ତୁମର ଏଇଟା, ଯେଉଁଟାକି 9 ହେବ। କେତେ ହେବ? 9 ହେବ, ବୁଝିହେଲା? ତାପରେ ଯିବା 33 ନମ୍ବରକୁ। ତ ନିମ୍ନଲିଖିତ କ୍ରମରେ ଅଙ୍କ 8 ଅନେକ ଥର ଦେଖାଯାଇଛି, ସେଠାରେ କେତେ 8 ଅଛି ଯାହା ତୁରନ୍ତ ପରେ 8 ଅଛି? ତ ପିଲାମାନେ, ଏମିତି 8 ପରେ 8 କେଉଁଟା ଅଛି?
ତ କେତେଟି ଅଛି ଏମିତି ତୁମେ ଯଦି ଫାଇଣ୍ଡ ଆଉଟ୍ କରିବ, ଏଇଟା ବାହାରିବ 33ର ସି, 4ଟି ବାହାରିବ, ହେଲା। ତାପରେ ପିଲାମାନେ ଯିବା 34 ନମ୍ବରକୁ। ଏକ କା ବାରାଲ ଠାରୁ ଲମ୍ବା କିନ୍ତୁ ରାବାନୀ ଠାରୁ ଛୋଟ, ଯଦି ତାରାନୀ ସବୁଠାରୁ ଛୋଟ ତେବେ କିଏ ସବୁଠାରୁ ଉଚ୍ଚ? ତ ପିଲାମାନେ ଏଇଟା ହେବ ତୁମର 34ର ବି, ରାବାନୀ ହେବ, ହେଲା। ତାପରେ ଦେଖ 35 ନମ୍ବର, ଏକ ପଶୁ ଫାର୍ମରେ କିଛି ଗାଈ ଏବଂ କୁକୁଡ଼ା ରହିଥାଏ। ପଶୁ ଫାର୍ମରେ 45ଟି ମୁଣ୍ଡ ଏବଂ 150ଟି ଗୋଡ଼ ଅଛି। ପଶୁ ଫାର୍ମରେ କୁକୁଡ଼ା ସଂଖ୍ୟା ଖୋଜନ୍ତୁ। ଅପସନ୍ରେ 14, 15, 21 ଏବଂ 22 ଦେଇଛି। ଦେଖ ଟୋଟାଲ୍ 150ଟି ଯେଉଁଟା ଗାଈ ଓ ଯେଉଁଟା କୁକୁଡ଼ା ମିଶିକି ଅଛନ୍ତି। ତ ଗାଈର ଗୋଡ଼ 4ଟି ଥାଏ ଏବଂ କୁକୁଡ଼ାର ଗୋଡ଼ 2ଟି ଥାଏ। ତ ସେଇ ଅନୁସାରେ ପିଲାମାନେ ଏଇଟା 15ଟି ହେଉଛି, ହେଲା। 15ଟି କୁକୁଡ଼ା ଏବଂ 30ଟି ଗାଈ। 30ଟି ଗାଈ ଯଦି ହେଲେ 30 ଚଉ କେତେ? 120ଟି ତାଙ୍କର ଗୋଡ଼ ହେବ ଏବଂ ଏଇଟା 15 ଗୁଣନ ଯେଉଁଟା 2 ସମାନ କେତେ ହେବ? 30ଟି ଗୋଡ଼। ଏ ଅନୁସାରେ ଦେଖ 30 ଆଉ 15 ମିଶି 45 ହେଲେ ଏବଂ ଏହାର ଗୋଡ଼ ସଂଖ୍ୟା ମିଶିକି 50 ହେବ। ତ ଉତ୍ତର ହେଇଯିବ ଏଠି ତୁମର ବି ହେବ, ହେଲା। ତାପରେ ପିଲାମାନେ ଯିବା ନେକ୍ସଟ ପ୍ରଶ୍ନକୁ। 36 ନମ୍ବର ପ୍ରଶ୍ନ କ'ଣ କହିଛି? 110 ପୃଷ୍ଠା ଥିବା ଏକ ପୁସ୍ତକର ପୃଷ୍ଠା ସଂଖ୍ୟା କରିବାରେ ବ୍ୟବହୃତ ଅଙ୍କ ସଂଖ୍ୟା କ'ଣ ହେବ? 110, 111, 100, 222 ଏବଂ 333 ହେଇଛି। ଏହାର ଉତ୍ତର ହେଇଯିବ 333 ହେବ, ବୁଝିହେଲା? ତାପରେ ପିଲାମାନେ ଦେଖ 37 ନମ୍ବର କ'ଣ କହିଛି? ଦିଆଯାଇଥିବା ସଂଖ୍ୟା ମଧ୍ୟରେ ଅସାମଞ୍ଜସ୍ୟ ଶବ୍ଦ ଖୋଜନ୍ତୁ। ତ ପିଲାମାନେ ଏଇଟା କ'ଣ ହେବ ରେ? 37 ନମ୍ବରର ସି ହେବ, 33 ଆମର ଅସାମଞ୍ଜସ୍ୟ, କାହିଁକିନା ଏଇଟା ସବୁ ମୌଳିକ ଅଛନ୍ତି, ଏଇଟା ହିଁ ଗୋଟେ ତୁମର ଯୌଗିକ ଅଛି, ବୁଝିହେଲା? ତାପରେ ଯିବା ଏଠାରେ ଦେଖ 29 ନମ୍ବର, ଯଦି ଗୁଣନର ଅର୍ଥ ହରଣ, ବିୟୋଗର ଅର୍ଥ ଗୁଣନ, ହରଣର ଅର୍ଥ ଯୋଗ ଏବଂ ଯୋଗର ଅର୍ଥ ବିୟୋଗ ଏବଂ ଗାଣିତିକ ଅପରେସନ୍ ଅନ୍ୟ ସମସ୍ତଙ୍କର ନିୟମ ସମାନ, ତେବେ ଏଇଟା ଯେଉଁଟା ରହିଲା ଏଠାରେ ତୁମର ସାଇନ୍ ଚେଞ୍ଜ କରିବ। ଚେଞ୍ଜ କରିସାରିଲା ପରେ ଯଦି ତୁମେ ଦେଖୁଛ ପିଲାମାନେ, ଏହାର ଉତ୍ତର ତୁମର 2 ବାହାରିବ, ହେଲା, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଏକ୍ସପ୍ଲାନେସନ୍ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ତାପରେ ଦେଖ 39 ନମ୍ବର ଦେଖ, ନିମ୍ନରେ ଦିଆଯାଇଥିବା ନମ୍ବର କ୍ରମରେ ନିଖୋଜ ଶବ୍ଦ ଖୋଜନ୍ତୁ। ଏଠାରେ ଦେଇଛି 911, ହଁ, 1113, 1315, କୋଶ୍ଚିନ୍ ମାର୍କ, 1719 ଏବଂ 1921। ତ ପିଲାମାନେ ଏଠାରେ କ'ଣ ହେବ? ଏଇଟା ଯେଉଁଟା ହେବ 1517 ହେବାର ସଠିକ୍ ଉତ୍ତର। କେମିତି ହେଲା ମୁଁ ଏକ୍ସପ୍ଲାନେସନ୍ ଭିଡ଼ିଓ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ହେଲା। ତ 40 ନମ୍ବର ଦେଖ, ଏଇଟା ବି ମୁଁ ଟିକେ କରିନି ଏପର୍ଯ୍ୟନ୍ତ, ତ ତୁମକୁ କରିକି ଏଇଟା ବି ମଧ୍ୟ ଉତ୍ତର ପ୍ରୋଭାଇଡ଼ କରିଦେବି। 41 ନମ୍ବରକୁ ଯଦି ଯିବା, ଏଠାରେ କ'ଣ କହିଛି? ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଅସାମଞ୍ଜସ୍ୟଟିକୁ ଚିହ୍ନଟ କରନ୍ତୁ ପିଲାମାନେ। ତ ପିଲାମାନେ ଏଇଟା ହେବ ମାଲଦା ହେବ, ହେଲା। ଏଇଟା ହେବ ମାଲଦା ହେବ। କେମିତି ହେବ, କ'ଣ ହେବ, ସବୁ ଆମେ ଯେତେବେଳେ ଏକ୍ସପ୍ଲାନେସନ୍ ଭିଡ଼ିଓ କରିବା ସେତେବେଳେ ଦେଖିବା। ତାପରେ ଦେଖ 42 ନମ୍ବର, ଦିଆଯାଇଥିବା ଦର୍ପଣ ଚିତ୍ର ଖୋଜନ୍ତୁ। ଏହାର ଦର୍ପଣ ଚିତ୍ର କେମିତି ହେବ ପିଲାମାନେ? ଏଇଟା ଏଇ ପାର୍ଶ୍ୱ ରହିବ, ଏଇଟା ଏଇ ପାର୍ଶ୍ୱ ରହିବ ଏବଂ ଏଇଟା ଏଇ ପାର୍ଶ୍ୱକୁ ଆସିବ। ତ ସେଇ ଅନୁସାରେ ପିଲାମାନେ ତୁମର ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର, ହେଲା। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖ ଏଠାରେ ବି ତୁମର ମିରର ଯେଉଁଟା ରହିଲା ପ୍ରତିଛବି, ଏଇଟା ବି ପାର୍ଶ୍ୱ ବଦଳିଯିବ ଏବଂ ବାକି ଯେମିତି ସେମିତି ରହିବ। ତ ପିଲାମାନେ ଏଇଟା ହେବ ସି ହେବ, ଏଇଟା ହେବ ତୁମର ସି ହେବ, ହେଲା। 42 ଏବଂ ଯେଉଁଟା 43 ତୁମର କ'ଣ ହେବ? ସି ହେବ, ବୁଝିହେଲା? ତ 42 ଆମେ କ'ଣ ଲେଖିଲେ ଆନ୍ସର୍? ହଁ, 42ର ଡି, 42ର ଡି, 43ର ସି। ହଁ, ତାପରେ ଦେଖ 44 ନମ୍ବରକୁ ଯିବା। ଯଦି ଏଠାରେ ମ୍ୟାକ୍କୁ ଡଲାର, ପରସେଣ୍ଟେଜ୍, ଆଟ୍ the rate ଏବଂ ଯେଉଁ ହ୍ୟାସଟ୍ୟାଗ୍ ଭାବରେ କୋଡ଼୍ କରାଯାଏ, ତେବେ ହନିକୁ 1 2 3 4 5 ଭାବରେ କୋଡ଼୍ କରାଯାଇଛି, ତେବେ ମଙ୍କି ପାଇଁ କୋଡ଼୍ କ'ଣ ହେବ? ତ ପିଲାମାନେ ଏହାର ଉତ୍ତର ହେବ ତୁମର ଏ ହେଇଯିବ $23@45। ବୁଝିହେଲା? କାହିଁକି ଦେଖ, ଏମ୍ ହେଉଛି ତୁମର ଡଲାର, ଓ ହେଉଛି ତୁମର କେତେ ୱାନ୍, ସରି, ଓ ହେଉଛି 2, ବୁଝିହେଲା? ତାପରେ ଏନ୍ ହେଉଛି ଦେଖ କ'ଣ ନା ଏନ୍ ହେଉଛି ଏଠାରେ 3 ନମ୍ବର, ଏଠି ଏନ୍ ହେଉଛି 3, ବୁଝିହେଲା? ତାପରେ କେ ହେଉଛି ଦେଖ କେ କେଉଁଟା ଅଛି, କେଉଁ ଚିହ୍ନ ଆଟ୍ the rate ଅଛି ଏବଂ ଇ ଏ ଅନୁସାରେ ତୁମର ଏଇ ଦୁଇଟା ସଂଖ୍ୟାରୁ ହିଁ ତୁମେମାନେ ଆରାମସେ ଜାଣିପାରିବ, ବୁଝିପାରିଲ? ତ ସେଇ ଅନୁସାରେ ଏ ହେବ ଉତ୍ତର। ତାପରେ ଦିଆଯାଇଥିବା ଜଳର ପ୍ରତିଛବି, ଜଳର ପ୍ରତିଛବି ଟିକେ କରିଦେବ ପିଲାମାନେ, ମୁଁ ନେକ୍ସଟ ଭିଡ଼ିଓରେ ଏଇଟା ପ୍ରୋଭାଇଡ଼ କରୁଛି। 45 ନମ୍ବରରୁ ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓରେ ଏତିକି ପିଲାମାନେ, ନେକ୍ସଟ ଭିଡ଼ିଓରେ ଅପେକ୍ଷା କର, ତୁମମାନଙ୍କୁ ଯଥାଶୀଘ୍ର 2ରୁ 3 ମିନିଟ୍ ମଧ୍ୟରେ ଏ ଭିଡ଼ିଓର ତୁମମାନଙ୍କୁ ସେଇଟା ବି ମଧ୍ୟ ପ୍ରୋଭାଇଡ଼ କରାଯିବ ଏବଂ ଆଗର ପାର୍ଟ ଗୁଡ଼ିକ ନିହାତି ଦେଖିନେବ ପିଲାମାନେ, ଡିସ୍କ୍ରିପ୍ସନରେ ତୁମମାନଙ୍କୁ ଲିଙ୍କ୍ ଦେଇଦେବି। ଧନ୍ୟବାଦ friends, see you next video.